ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଭକ୍ତ ସୁରଦାସ, ଅନ୍ଧ ଭକ୍ତ ଓ ଭଗବାନଙ୍କର ଦର୍ଶନ। ସୁରଦାସଙ୍କର ଜନ୍ମ ଓ ଅନ୍ଧତ୍ୱ। ସୁରଦାସଙ୍କର ଜନ୍ମ ମହାଭାରତର ପ୍ରସିଦ୍ଧ ସ୍ଥାନ ମଥୁରା ନିକଟସ୍ଥ ଏକ ଗ୍ରାମରେ ହୋଇଥିଲା। ସେ ଜନ୍ମରୁ ହିଁ ଅନ୍ଧ ଥିଲେ। ଏହି କାରଣରୁ ପିଲାଦିନରୁ ହିଁ ସେ ଦୁଃଖ ଓ ଅବହେଳାର ଶିକାର ହୋଇଥିଲେ। କିନ୍ତୁ ସୁରଦାସଙ୍କର କର୍ଣ୍ଣ ଅତ୍ୟନ୍ତ ତୀକ୍ଷ୍ଣ ଥିଲା ଏବଂ ତାଙ୍କର ହୃଦୟ ସର୍ବଦା ଶ୍ରୀକୃଷ୍ଣଙ୍କ ପ୍ରେମରେ ପରିପୂର୍ଣ୍ଣ ରହିଥିଲା। ସାଂସାରିକ ଦୁଃଖରେ ବିରକ୍ତ ହୋଇ ସେ ଅତି କମ୍ ବୟସରେ ଗୃହ ତ୍ୟାଗ କଲେ ଏବଂ ଶ୍ରୀକୃଷ୍ଣଙ୍କ ଲୀଳାଭୂମି ବ୍ରଜରେ ଆଶ୍ରୟ ନେଲେ। ସେଠାରେ ସେ ସ୍ୱରଚିତ ଭଜନ ଓ ପଦଗୁଡ଼ିକୁ ମଧୁର ସ୍ୱରରେ ଗାନ କରି ଜୀବନ ଅତିବାହିତ କଲେ। ଶ୍ରୀକୃଷ୍ଣଙ୍କ ଲୀଳାର ଦିବ୍ୟ ଅନୁଭବ। ସୁରଦାସଙ୍କର ଅନ୍ଧ ଆଖି ଦୁନିଆକୁ ଦେଖିପାରୁନଥିଲା, କିନ୍ତୁ ଭକ୍ତିର ଶକ୍ତିରେ ତାଙ୍କର ଜ୍ଞାନଚକ୍ଷୁ ଖୋଲିଯାଇଥିଲା। ତାଙ୍କର ପ୍ରତ୍ୟେକଟି ଭଜନରେ ସେ କୃଷ୍ଣଙ୍କର ବାଲ୍ୟଲୀଳା, ଯଥା ଯଶୋଦାଙ୍କର କୃଷ୍ଣଙ୍କୁ ବାନ୍ଧିବା, ମାଖନ ଚୋରି କରିବା, ଗୋପୀମାନଙ୍କ ସହ ଲୀଳାକୁ ଏପରି ଭାବରେ ବର୍ଣ୍ଣନା କରୁଥିଲେ ଯେପରି ସେ ନିଜ ଆଖିରେ ଏସବୁ ଦେଖୁଛନ୍ତି। ସେ ଲେଖିଥିବା ଭଜନଗୁଡ଼ିକ ସୁରସାଗର ନାମରେ ପ୍ରସିଦ୍ଧ, ଯେଉଁଥିରେ ପ୍ରତ୍ୟେକ ଭାବ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ବର୍ଣ୍ଣିତ। ଏହି ମହାନ ଭକ୍ତି ଯୋଗୁଁ ତାଙ୍କୁ ଅଷ୍ଟଛାପ କବିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଭାବରେ ସ୍ଥାନ ଦିଆଯାଇଛି। ଭଗବାନଙ୍କର ନିଜ ହାତରେ ସେବା। ଦିନେ ସୁରଦାସ ବ୍ରଜର ଏକ ନିରୋଳା ସ୍ଥାନରେ ବସି ନିଜର ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥିଲେ। ଗୀତ ଗାଉ ଗାଉ ସେ ଏକ ଅନ୍ଧାର କୂପ ନିକଟରେ ପହଞ୍ଚିଗଲେ ଏବଂ ଅସାବଧାନତାବଶତଃ ସେହି କୂପ ଭିତରେ ପଡ଼ିଗଲେ। ଗୁରୁତର ଆଘାତ ଲାଗିଲା ପରେ ସେ ସେହି କୂପ ଭିତରେ ପଡ଼ି ରହିଲେ ଏବଂ ଅସହାୟ ଭାବରେ କେବଳ କୃଷ୍ଣ କୃଷ୍ଣ ବୋଲି ଡାକିଲେ। କିଛି ସମୟ ପରେ ଏକ ସୁନ୍ଦର ବାଳକ ସେହି କୂପ ନିକଟରେ ପହଞ୍ଚିଲା। ବାଳକଟି ତାର ସୁକୁମାର ହାତକୁ କୂପ ଭିତରକୁ ବଢ଼ାଇ ଦେଲା ଏବଂ କହିଲା, "ହେ ସାଧୁ, ମୋର ହାତ ଧର, ମୁଁ ତୁମକୁ ବାହାରକୁ ଆଣିବି।" ସୁରଦାସ ଭକ୍ତିରେ ବାଳକର ହାତକୁ ଧରିଲେ, କିନ୍ତୁ ସେହି ସୁକୁମାର ହାତର ସ୍ପର୍ଶ ଏତେ ମଧୁର ଥିଲା ଯେ ତାଙ୍କର ସମସ୍ତ ଯନ୍ତ୍ରଣା ଦୂର ହୋଇଗଲା। କୂପରୁ ବାହାରିବା ପରେ ସୁରଦାସ ସେହି ବାଳକର ପାଦତଳେ ପଡ଼ି କୃତଜ୍ଞତା ଜଣାଇଲେ। ସୁରଦାସଙ୍କର ବରଦାନ। ସୁରଦାସ ଯେତେବେଳେ ବାଳକଟିର ହାତ ଧରିଲେ, ସେ ତତ୍କ୍ଷଣାତ୍ ଜାଣିପାରିଲେ ଯେ ଏହା ଅନ୍ୟ କେହି ନୁହନ୍ତି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, କାରଣ ସେହି କୋମଳ ହାତର ସ୍ପର୍ଶ ଥିଲା ସ୍ୱର୍ଗୀୟ। ସୁରଦାସ କାନ୍ଦି କାନ୍ଦି କହିଲେ, "ହେ ପ୍ରଭୁ, ଆପଣ ଏହି ନିରାଶ୍ରୟ ଅନ୍ଧଭକ୍ତର ଡାକ ଶୁଣି ମୋତେ ଉଦ୍ଧାର କରିବାକୁ ନିଜେ ଆସିଲେ। ମୋର ଜୀବନ ମଧ୍ୟ ଧନ୍ୟ ହୋଇଗଲା।" କୃଷ୍ଣ ତାଙ୍କୁ ବର ମାଗିବାକୁ କହିଲେ। ସୁରଦାସ କହିଲେ, "ହେ ପ୍ରଭୁ, ମୁଁ ଆପଣଙ୍କୁ ଆଉ କେବେ ହେଲେ ଏହି ସଂସାରର ମୋହମାୟା ଦେଖିବାକୁ ଚାହୁଁନାହିଁ। ଆପଣଙ୍କୁ ଦର୍ଶନ କରିବା ପରେ ମୁଁ ଚାହୁଁଛି ଯେ ମୋର ଏହି ଅନ୍ଧତ୍ୱ ସବୁଦିନ ପାଇଁ ରହିଯାଉ, ଯାହାଫଳରେ ମୋର ଆଖି ଆଉ କୌଣସି ସାଂସାରିକ ବସ୍ତୁକୁ ଦେଖିବ ନାହିଁ ଏବଂ କେବଳ ଆପଣଙ୍କର ଚରଣ କମଳକୁ ହିଁ ମୋର ହୃଦୟରେ ଦର୍ଶନ କରିବ।" ଭଗବାନ ଶ୍ରୀକୃଷ୍ଣ ସୁରଦାସଙ୍କର ଏହି ନିଷ୍କାମ ପ୍ରେମରେ ପ୍ରସନ୍ନ ହୋଇ ତାକୁ ଆଶୀର୍ବାଦ ଦେଲେ। ସେହି ଦିନଠାରୁ ସୁରଦାସ ଶାରୀରିକ ଦୃଷ୍ଟିରୁ ଅନ୍ଧ ଥିଲେ ମଧ୍ୟ ଭକ୍ତିର ଦୃଷ୍ଟିରୁ ଚିରକାଳ ପାଇଁ ଆଲୋକିତ ରହିଲେ। କାହାଣୀର ଉପାଦେୟତା ଏବଂ ଶିକ୍ଷା। ଶାରୀରିକତା ଉର୍ଦ୍ଧ୍ୱରେ ଭକ୍ତି। ଏହି କାହାଣୀ ପ୍ରମାଣ କରେ ଯେ ଭକ୍ତି କେବେ ହେଲେ ଶାରୀରିକ ଦୁର୍ବଳତା ଉପରେ ନିର୍ଭର କରେ ନାହିଁ, ବରଂ ହୃଦୟର ଶୁଦ୍ଧତା ଉପରେ ନିର୍ଭର କରେ। ଭକ୍ତମାନଙ୍କର ସ୍ନେହ। ଭଗବାନ ସର୍ବଦା ନିଜର ପ୍ରକୃତ ଭକ୍ତମାନଙ୍କର ରକ୍ଷା କରିବାକୁ ନିଜେ ଆସନ୍ତି, ଠିକ୍ ଯେପରି ସୁରଦାସଙ୍କୁ କୂପରୁ ଉଦ୍ଧାର କରିଥିଲେ। ନିଷ୍କାମ ଇଚ୍ଛା। ସାଂସାରିକ ବସ୍ତୁ ଚାହିଁବା ପରିବର୍ତ୍ତେ ଭଗବାନଙ୍କୁ କେବଳ ତାଙ୍କର ପ୍ରେମ ଓ ଭକ୍ତି ପାଇଁ ବର ମାଗିବା ହିଁ ସର୍ବଶ୍ରେଷ୍ଠ ଇଚ୍ଛା।